ବନ୍ଧୁଗଣ, ଏହି ଦୁନିଆରେ ଥିବା ସମସ୍ତ ମଣିଷଙ୍କ ପାଇଁ ଧନର ବହୁତ ମହତ୍ଵ ରହିଥାଏ। ଏହି କଥା ସତ ଅଟେ କି କୌଣସି ମଣିଷର ଧନର ଅଭାବରେ କେବେ ସେ ଖୁସିରେ ରହିପାରିବ ନାହିଁ। ଏହି ଦୁନିଆରେ ଥିବା ସମସ୍ତ ମଣିଷ ଧନୀ ହେବା ପାଇଁ ଇଚ୍ଛା କରିଥାନ୍ତି। ସେଥିପାଇଁ ମଣିଷ ଦିନରାତି କଷ୍ଟ କରିଥାଏ। ସମସ୍ତ ମଣିଷ ଏକ ସୁଖ ଓ ସମୃଦ୍ଧିଶାଳୀ ଜୀବନ ଅତିବାହିତ କରିବା ପାଇଁ ଇଚ୍ଛା କରିଥାନ୍ତି। ହେଲେ ଏ ଜୀବନ ପାଇଁ ସବୁଠାରୁ ଅଧିକ ଧନର ଆବଶ୍ୟକତା ରହିଛି। ବନ୍ଧୁଗଣ, ଅଧିକ ଧନବାନ ହେବା ପାଇଁ ଏ ଦୁନିଆରେ ସମସ୍ତ ମଣିଷ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀଙ୍କ କୃପା ଯେଉଁ ବ୍ୟକ୍ତି ଉପରେ ରହିଥାଏ, ସେମାନଙ୍କୁ କେବେ ହେଲେ ଧନର ଅଭାବ ହୋଇନଥାଏ। ତେଣୁ ଏହି ଦୁନିଆର ସମସ୍ତ ମଣିଷ ଚାହିଁଥାନ୍ତି କି ତାଙ୍କ ଘରକୁ ଯେମିତି ମା ଲକ୍ଷ୍ମୀ ଆସିବେ। ହେଲେ ବନ୍ଧୁଗଣ, ମା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ କିଛି ସଂକେତ ଦେଇଥାନ୍ତି, ଯାହା ବିଷୟରେ ବହୁତ ହିଁ କମ ଲୋକ ଜାଣିଛନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହି ସବୁ ସଂକେତ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ ଜାଣିଲେ ନିଶ୍ଚିନ୍ତ ଭାବେ ଆପଣ ଜାଣିପାରିବେ ଯେ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି। ନମ୍ବର 1, ବନ୍ଧୁଗଣ, ଯଦି ଆପଣଙ୍କ ଘରକୁ କଳା ପିମ୍ପୁଡ଼ି ଆସୁଛନ୍ତି, ତାହେଲେ ଏହା ଆପଣଙ୍କ ଘର ପାଇଁ ବହୁତ ହିଁ ଶୁଭ ଅଟେ। ଯଦି ବନ୍ଧୁଗଣ, ଆପଣଙ୍କ ଘରକୁ କଳା ପିମ୍ପୁଡ଼ି ଆସୁଛନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି। ଯଦି ଆପଣଙ୍କ ଘରକୁ ନାଲି ପିମ୍ପୁଡ଼ି ଆସୁଛନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ନାଲି ପିମ୍ପୁଡ଼ି ଘରକୁ ଆସିବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ଘରକୁ ଆସିଥାଏ। ନମ୍ବର 2, ଝିଟିପିଟି। ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଝିଟିପିଟିକୁ ମନାଯାଇଥାଏ। ଝିଟିପିଟି ଏକା ସାଙ୍ଗରେ ନଜର ଆସିବେ, ତେବେ ଏହା ଶୁଭ ସଂକେତ ବୋଲି ମନାଯାଇଥାଏ। ଏହା ସହିତ ଯଦି ଝିଟିପିଟି ମାନେ ପରସ୍ପର ପଛରେ ଯାଉଥିବାର ନଜର ଆସିବେ, ତେବେ ଏହା ଉନ୍ନତିର ସଂକେତ ଦେଇଥାଏ। ଏହି ସଂକେତ ମିଳିବା ଦ୍ୱାରା ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ଆସୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଉପରେ ସେ ଧନ ବର୍ଷା କରିବା ପାଇଁ ଯାଉଛନ୍ତି। ନମ୍ବର 3, ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ଆସି ବସା ବାନ୍ଧିଥାଏ, ତାହେଲେ ଏହାକୁ ଅତ୍ୟନ୍ତ ହିଁ ଶୁଭ ବୋଲି ମନାଯାଇଥାଏ। ଏହା ହେଉଛି ମା ଲକ୍ଷ୍ମୀଙ୍କର ଆସିବାର ସଂକେତ। ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ବସା ବାନ୍ଧୁଛି, ତାହେଲେ ତାକୁ ଭୁଲରେ ବି ଭାଙ୍ଗିବେ ନାହିଁ। ପକ୍ଷୀ ବସା ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।